ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ଦେଖାଯାଉଛି ମ? What a phone! ଆଶା ବଢିଆ ହେଇଛି।
କିରେ, କଣ ଦେଖିକି ଏମିତି କୁରୁଛୁ କି?
ଜେଜ, ବସିଲ, ବସିଲ, ବସ।
ହଁ, ବସିଲି।
ଦେଖିଲ ଏଇ ଫଟୋଟା?
ହଁ, ଦେଖିଲି।
କଣ ଦେଖିଲ କହିଲ?
ଆଉ ଗୋଟେ କାହା କୋଉ ବୁଢା ଫଟୋ ଦେଖାଉଛୁ ମତେ, ଆଉ କଣ ଦେଖିଲି?
ହେ, ବୁଢା ଫଟୋ ନୁହେଁ ମ।
ଆଉ?
ଭଲ କି ଦେଖୁନ, ଏଟା କିଏ ବୋଲି କହୁନ।
କିଏ? ତୁ କହୁନି କିଏ?
ଏଟା ମୋ ଫଟୋ ବୋଲି ତମେ ଜାଣିପାରୁନ ନା?
କଣ ତୋ ଫଟୋ?
ହଁ।
କାଇଁ ଦେଖିବା, ଦେଖିବା।
ଏଇ ଦେଖୁନ।
ବୁଢା ଫଟୋ ଗୋଟେ ଦେଖେଇ ମତେ କହୁଛୁ ମୋ ଫଟୋ।
ହେ, ଭଲ କି ଦେଖୁନ।
ବେ, କଣ ଦେଖି? ତୁ ତ ଟୋକାଟା, ଆଉ ବୁଢା ଫଟୋଟାକୁ ତୋ ଫଟୋ ବୋଲି କାହିଁ କହୁଛୁ?
ତମେ ଜାଣିପାରୁନ, ଏଟା ପରା ମୋ ଫଟୋ।
ଏକଥା କେମିତି ସମ୍ଭବ?
ଏବେ ସୋସିଆଲ ମିଡିଆରେ ବୁଢା ହବା ପାଇଁ ପ୍ରତିଯୋଗିତା ଚାଲିଛି। ସମସ୍ତଙ୍କୁ ଘାରିଛି ବୁଢା ହବାର ନିଶା।
କଣ ବୟସରେ ବୁଢା ହେବାର ନିଶା ସମସ୍ତଙ୍କୁ ଘାରିଛି ନା?
ବୟସରେ ବୁଢା ହବା ପାଇଁ ନିଶା ନୁହେଁ।
ଆଉ?
ଯୁବକ ଥାଉଁ ଥାଉଁ ବୁଢା ହେଲେ କେମିତି ଦିଶିବେ, ସେଇ ନିଶା ସମସ୍ତଙ୍କୁ ଘାରିଛି।
ବେ, ଏମିତି ଆଜବ ନିଶା କାହିଁ ସମସ୍ତଙ୍କୁ ଘାରିଛି?
ସେ ଗୋଟେ ଆପ୍ ଆସିଛି, ସେଇ ଆପରେ ସେଲିବ୍ରିଟି ମାନଙ୍କର ବୁଢା ବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହବା ପରେ ଏବେ ତ ସମସ୍ତଙ୍କୁ ବୁଢା ହବାର ନିଶା ଘାରିଛି ଆଉ।
ତତେ ବି ସେଇ ନିଶା ଘାରିଛି।
ଆଉ ଏବେ ସମସ୍ତେ ନିଜ ଫଟୋକୁ ବୁଢା କରିକି ନିଜ ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁ ପୋଷ୍ଟ କରୁଛନ୍ତି।
ମତେ ତୋ କଥା ଶୁଣିକି ବଡ ତାଜୁବ ଲାଗୁଛି।
ତମେ ତ ଜଣେ ନିଆରା ମଣିଷ ଆଉ।
ଆଚ୍ଛା, କଣ କହିଲୁ, ସେଲିବ୍ରିଟି? ସିଏ ସବୁ କିଏ?
ସେମାନେ ହେଲେ ଆମର ନାଁ କରା ଏଇ ଯୋଉ TV serial artist, film artist, ଆମର ଖେଳାଳି କି ଯାତ୍ରା ଆର୍ଟିଷ୍ଟ, ସେମାନେ ହେଲେ ସେଲିବ୍ରିଟି।
ଆଚ୍ଛା ଗଜିନ, ଏଇ ଯୋଉ ସିନେମା ଆର୍ଟିଷ୍ଟ କହୁଛୁ, ଏଇ ଯୋଉ ସିରିଏଲ ଆର୍ଟିଷ୍ଟ କହୁଛୁ, ଯୋଉମାନେ ସବୁ ତାଙ୍କର ଏଇ ଯୋଉ ବୁଢା ହେବାର ଫଟୋ ପୋଷ୍ଟ କରୁଛନ୍ତି, ତାକୁ କେବେ ସିନେମା ସିରିଏଲ ବୁଢା ହେବାର କେବେ ଦେଖିଛୁ ନା?
ହଁ, ବହୁତ ଦେଖିଛି।
କଣଟା ଦେଖିଛୁ କହିଲୁ? ଦେଖିଛୁ ଯୋଉମାନେ ଟିଭିରେ କି ସିନେମାରେ ବୁଢା କି ବୁଢୀ ହୁଅନ୍ତି, ତାଙ୍କର ଏଇ ମଝିକାରା କେମିତି ପାଚି ଯାଏ କିରେ? ସବୁଆଡେ କଳା ଥିବ, ଏଇ ମଝିକାରାଟା ଦେଖିଲା ବେଳକୁ ପାଚି ଯାଇଥିବ।
ତମେ ବୁଝିପାରିବନି। ମୁହଁରେ ରଙ୍ଗ ମାଖିକି ଆକ୍ଟିଂ କରୁଛନ୍ତି ବୋଲି କଣ ମୂଲ୍ୟବାନ ବାଳରେ ରଙ୍ଗ ମାଖିକି ବୁଢା ବୁଢୀ ହେବେ ନା କଣ?
ଆଉ କେମିତି ହଉଛନ୍ତି?
ତାଙ୍କ ବାଳ ଯେମିତି ଥିବା କଥା ସେମିତି ଥିବ, ତା ଉପରେ ଖାଲି ଧଳା କ୍ରେପରୁ କେରେ ଲଗେଇକି ସେମାନେ ଚୁଟି ପଚାନ୍ତି।
ଆଉ ଏ ସୋସିଆଲ ମିଡିଆରେ କାହିଁକି ବୁଢା ବୁଢୀ ହଉଛନ୍ତି?
ସୋସିଆଲ ମିଡିଆରେ କଣ ବାଳରେ ରଙ୍ଗ ମାରିବାକୁ ପଡୁଛି ନା?
ଆଉ?
ସେଥିରେ ଖାଲି ଟୋକା ବେଳର ଫଟୋ ସବୁ ଦେଇଦେଲେ ସିଏ ତାର ବୁଢା କରିକି ଦେଖେ।
ଆଚ୍ଛା, ମତେ କହିଲୁ, ସେଥିରେ କେମିତି କଣ ହଉଛି?
କଣ ହଉଛି କହିଲ? ଗୋଟେ ଆପ୍ ଆସିଛି, ଫେସ୍ ଆପ୍, ସେଟା ରୁଷିଆରେ ଡେଭଲପ ହେଇଛି।
ଆଚ୍ଛା।
ତୁମେ ତାକୁ ନିଜ ମୋବାଇଲରେ ଡାଉନଲୋଡ କରିବ।
ତାପରେ?
ତାପରେ ତମ ମୋବାଇଲରେ ଥିବା ସବୁ ଫଟୋ ଆଉ ସବୁ ଡାଟା ସେ କମ୍ପାନୀ ପାଖକୁ ଚାଲିଯିବ।
କଣ ଆପେ ଆପେ ନା?
ନା, ଆପେ ଆପେ କାହିଁକି?
ଆଉ?
ବ୍ୟବହାରକାରୀ ସେ କମ୍ପାନୀକୁ ତା ଫଟୋ ଆଉ ଡାଟା ନବା ପାଇଁ ଅନୁମତି ଦବ। ତାପରେ କମ୍ପାନୀ ତାର ସବୁ ନବ।
ସବୁ ନେଇକି ତମକୁ ବୁଢା କରିକି ଛାଡିବ।
ହଁ।
ମୋ କହିବା କଥା, ଏତେ ରଙ୍ଗ କଣ ପାଇଁ? ନିଜର ମାନସିକତା ତ ଆମେ ସହଜରେ କେମିତି ବୁଢା ନ ହଉ, ଆଉ ଫଟୋରେ ପୁଣି ବୁଢା ହବାର ଏତେ ସଉକ କାହିଁକି?
ମଲା, ମୋର ଯେମିତି ଏକା ସଉକ ଆଉ।
ଆଉ?
ବଲିଉଡର ସୁପର ହିଟ୍ ଯୋଡ଼ି ଦୀପିକା ରଣବୀର, ଅର୍ଜୁନ କପୁର, ବରୁଣ ଧାୱନ, ବିରାଟ କୋହଲି, ରୋହିତ ଶର୍ମା, ସମସ୍ତଙ୍କର ବୁଢା ବେଳର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ହଇଚଇ କରୁଛି।
ଓ, ଇଏ ସବୁ ସିଆଡ଼ିକା, ଆମ ଇଆଡ଼ିକା କେହି ନାହାନ୍ତି?
ନା, ଆମ ଇଆଡ଼ିକା ଅଛନ୍ତି ନା।
ଅଛନ୍ତି?
ଆମ ଓଡିଆ ସିରିଏଲର ଦୁନିଆ ଆର୍ଟିଷ୍ଟ ଆଉ ଆମ ଯାତ୍ରାର ଦୁନିଆ ଆର୍ଟିଷ୍ଟ ଏଇ ବୁଢା ଫଟୋକୁ ପକେଇକି ବର୍ତ୍ତମାନ ଫୁଲ ମାଇଲେଜ ନଉଛନ୍ତି।
ମତେ ଗୋଟେ କଥା କହ, ଏଥିରେ ଫାଇଦା କଣ?
ଫାଇଦା କଣ, ଗୋଟେ ମଜା କରିବା କଥା ଆଉ କଣ।
ମଜା କରୁ କରୁ ମଜାଟା ଯେତେବେଳେ ସଜା ହେଇଯିବ, ସେତେବେଳେ ନାମ ନବରେ ପୁଅ।
ସେମିତି ହବାର ଚାନ୍ସ ଅଛି କି ଜେଜ?
କିରେ, କିଏ କହିବ, ତୋ ଫଟୋକୁ ଆଉ କାହା ସହିତ ଯୋଡ଼ିକି କିଛି ବି କାରନାମା କରିଦେଇପାରେ।
ଏ, ତୁମେ ତ ଠିକ କଥା କହୁଛ ଜେଜ।
କିରେ, ଫଟୋ ସହ ଯଦି ବ୍ୟକ୍ତିଗତ ତଥ୍ୟ ଫେସ୍ ଆପ୍ କରେ ବ୍ୟବହାର, ପ୍ରଶ୍ନ ଉଠୁଛି ଏଇ ଆପ୍ ଯଦି କଳା ତଥ୍ୟ ଅପବ୍ୟବହାର, ତେଣୁ ଥାଅ ବାବା ଟିକେ ହୁସିଆର, ନହେଲେ ବିପଦ ଆଣିବ, ବ୍ୟକ୍ତିଗତ ତଥ୍ୟ ଚୋରାଇବ ସାଇବର ଚୋର।
ତମେ ଇଏ କଣ କହୁଛ ଜେଜ?
ମୁଁ କହୁଛି ଦେଖ ଖବର।
ତାହେଲେ ମୁଁ ତୁରନ୍ତ ଡିଲିଟ କରିଦଉଛି, ରଖ ନଜର।